ବିଶ୍ୱକପ୍ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସା ମୁଣ୍ଡାରେ ମାଲେସିଆ ଓ ଚିଲି ଏବଂ ନ୍ୟୁଜିଲାଣ୍ଡ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ହୋଇଥିଲା ମୁକାବିଲା। କଳିଙ୍ଗରେ ସନ୍ଧ୍ୟା 5ଟାରେ ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। ରାତି 7ଟାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ। ସୁନ୍ଦରଗଡ଼ ଜିଲ୍ଲାରେ 17ଟି ହକି ଟ୍ରେନିଂ ସେଣ୍ଟର ଓ ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ନିର୍ମାଣ। ଗ୍ରାମାଞ୍ଚଳରେ ହକି ଖେଳାଳିଙ୍କୁ ଅନ୍ତର୍ଜାତୀୟ ସ୍ତରର କରାଇବା ଲକ୍ଷ୍ୟ। ବରିଷ୍ଠ ହକି କୋଚ୍ଙ୍କ ଜରିଆରେ ତାଲିମ ପ୍ରଦାନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ହକି ଇଣ୍ଡିଆ ସଭାପତି ଓ ଅନ୍ତର୍ଜାତୀୟ ହକି ଖେଳାଳି। ଆଜି ଡଟ୍ ଫେଷ୍ଟର ଦ୍ୱିତୀୟ ସନ୍ଧ୍ୟା। ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। ପ୍ରଥମ ଦିନର ଆୟୋଜନ ଓ ଅଭିଜ୍ଞତାକୁ ନେଇ ସମୀକ୍ଷା। ବିଏମ୍ସି କମିଶନର, ଡିସିପିଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ। ଡଟ୍ ଫେଷ୍ଟର ସଫଳ ରୂପାୟନ ନେଇ ଆଲୋଚନା। ଜାନୁଆରୀ 19ରୁ ଜାତୀୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯିବ ଟିକା। ଦ୍ୱିତୀୟ ଡୋଜ୍ ଓ ପ୍ରିକସନ ଡୋଜ୍ ଭାବେ ନେଇପାରିବେ। ଜନସାଧାରଣଙ୍କୁ ଟିକା ନେବା ପାଇଁ ପରାମର୍ଶ। ବିଏସ୍କେୱାଇ କାର୍ଡରେ ଲକ୍ଷାଧିକ ଟଙ୍କା ହଡପ ଘଟଣା। କଟକ ଘରୋଇ ନର୍ସିଂହୋମ୍ ସାଉଥ ପଏଣ୍ଟରେ ଜିଏସ୍ଟି ରେଡ୍। ପୂର୍ବରୁ ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି ନର୍ସିଂହୋମ୍ ମାଲିକ ସମେତ 5 ଜଣ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ। ଫାର୍ମାସ୍ୟୁଟିକାଲରେ ମଧ୍ୟ ଚାଲିଛି ରେଡ୍। ଚଢ଼ଉରେ ରହିଛି 4 ଜଣିଆ ଟିମ୍। ଯାହା କଲେ ବି ଅଭିଯୋଗ କରିବ ବିଜେପି। ଓଡ଼ିଶା ପ୍ରତି ଯେଉଁ ସମ୍ବେଦନା ରହିବା କଥା ତାହା ବିଜେପିର ନାହିଁ। ଆବାସ ଯୋଜନା କେନ୍ଦ୍ର 60% ଦେଉଥିଲେ ରାଜ୍ୟ 40% ଖର୍ଚ୍ଚ କରୁଛି। ଓଡ଼ିଶା ସରକାରଙ୍କ ଲୋଗୋ ରହିଲେ ଅସୁବିଧା କେଉଁଠି? ଆମେ ତାଙ୍କ ଯୋଜନାକୁ କେବେ ବି ହାଇଜାକ୍ କରିନୁ। ସେମାନେ ଆମ ଯୋଜନାକୁ କପି କରୁଛନ୍ତି ବୋଲି କହିଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ଆସିଲା ଆବାସ ତାଲିକା। ପ୍ରକାଶ ପାଇଲା ପିଏମ୍ଏୱାଇ ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ହିତାଧିକାରୀ ଚିହ୍ନଟ। 30 ଜିଲ୍ଲାରୁ ରହିଛନ୍ତି 8,17,000 ହିତାଧିକାରୀ। 1,42,000 ହିତାଧିକାରୀ 14 ଜିଲ୍ଲାର ଫନି କ୍ଷତିଗ୍ରସ୍ତ। ଗାଁ, ସ୍କୁଲ, ଅଙ୍ଗନବାଡି କେନ୍ଦ୍ରରେ ଲାଗିଲା ତାଲିକା। 12,25,000 ହିତାଧିକାରୀଙ୍କୁ ଆବାସ ଘର ଯୋଗାଇବାକୁ ଟାର୍ଗେଟ। ପାରାଦୀପରେ ମିଳିଲା ନିଖୋଜ ଟ୍ରଲରର ସନ୍ଧାନ। ସମସ୍ତ 13 ମତ୍ସ୍ୟଜୀବୀ ସୁରକ୍ଷିତ, ସୂଚନା ଦେଲେ ବୋଟ୍ ଚାଳକ। ତଟଠାରୁ 12 ନଟିକାଲ ମାଇଲ ଦୂରରେ ଅଛନ୍ତି। 2 ଘଣ୍ଟାରେ ମାଛ ଧରା ବନ୍ଦରରେ ପହଞ୍ଚିବେ। 8 ତାରିଖରୁ ଥିଲେ ନିଖୋଜ। ରାଜ୍ୟରେ କାଲିଠୁ ବଦଳିବ ପାଗ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ଅନ୍ୟପଟେ ଏବେ ରାଜ୍ୟରେ କମିଛି ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି। ଶେଷ ଯାତ୍ରା ପାଲଟିଲା ହଲିଡେ ପ୍ଲାନ୍। ନେପାଳ ବିମାନ ଦୁର୍ଘଟଣାରେ ୟୁପି ଗାଜିଆବାଦର ଚାରି ବନ୍ଧୁଙ୍କ ମୃତ୍ୟୁ। କ୍ରାସ୍ ପୂର୍ବରୁ ଫେସବୁକ୍ ଲାଇଭ୍ କରିଥିଲେ ସୋନୁ ଜୟସୱାଲ। ସୋସିଆଲ ମିଡିଆରେ ଲୋମ ଟାଙ୍କୁରା ଭିଡିଓ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 72 ଜଣ। ଉଚ୍ଚସ୍ତରୀୟ ତଦନ୍ତ ଜାରି।